Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଏଇ ଭ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗରେ ମୋ ଡିନରଟା ସେୟାର କରିବି। ଡିନରରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଏଇଟା ଯଦି ମୁଁ ଆଜି ସମ୍ପୂର୍ଣ୍ଣ ଟ୍ରିକ୍ ସହିତ ବି ନ ଦେଖେଇପାରେ, ତ ନେକ୍ସଟ କେବେ ସମ୍ପୂର୍ଣ୍ଣ ଟ୍ରିକ୍ରେ ଦେଖେଇବି, କିନ୍ତୁ ଯେତିକି ଦେଖେଇବି ଆପଣଙ୍କୁ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା ମୁଁ ଆଜି ଏଇ ଭ୍ଲଗ୍ରେ କ'ଣ ରଖିଛି। ମୁଁ ଏଇ ଡିନରଟା ଗୋଟେ ସମ୍ବର ରେସିପି ରଖିଛି ଆଉ ଇଡ଼ଲି। ସମ୍ବର ଇଡ଼ଲି ତ ଆପଣ ବନଉଥିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ମୁଁ କେମିତି ବନଉଛି, ଏଇଟା ଆପଣଙ୍କ ସାଙ୍ଗରେ ମୁଁ ଟ୍ରାଏ କରିଛି ସେୟାର କରିବା ପାଇଁ। କେମିତି ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ କ୍ଲିକ୍ କରିବେ, ତା ସାଙ୍ଗରେ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଏହାଦ୍ୱାରା କୌଣସି ଭିଡ଼ିଓ ବି ମିସ୍ କରିବେ ନାହିଁ। ତ ଚାଲନ୍ତୁ ସିଧା କିଚେନ୍କୁ ଯିବା ଆଉ କିଚେନ୍ରେ ଦେଖିବା ଆମର ଆଜି ରେସିପି। ଏଇ ରେସିପି ଯଦି ଭଲ ଲାଗେ ନିହାତି କମେଣ୍ଟ କରି ଜଣାଇବେ, ଆଉ ବେଟର୍ କିଛି କରିପାରିବା ତା ପାଇଁ ବି ଆପଣ କିଛି ସଜେସନ୍ସ ଦିଅନ୍ତୁ କମେଣ୍ଟରେ। ତ ମୁଁ ବେଶୀ ଆଉ ଆପଣଙ୍କୁ ଗପି ଟାଇମ୍ ୱେଷ୍ଟ କରୁନି, ଆପଣ ଚାଲନ୍ତୁ। ମୁଁ ତ ସମ୍ବର ଉପରକୁ ଯିବି। ଦେଖନ୍ତୁ ଆମର ଏଠି କ'ଣ ଡ୍ୟାନ୍ସ ହେଉଛି। ବେସିକାଲି ସାମ୍ବର ବନେଇବା ପାଇଁ ମୁଁ ଏତିକି ନେଇଛି: କଖାରୁ ଟିକେ, ନାଉ ଗୋଟେ, ଗାଜର 2ଟା, ଟମାଟର ନେଇଛି ଆଉ ଗୋଟେ ଛୁଇଁ ନେଇଛି। ବର୍ତ୍ତମାନ ମୁଁ ଅଧ ଗୋଟେ ଘଣ୍ଟା ହେଇଗଲାଣି, ଏଇ 2ଟା ହରଡ଼ ଯାଇ ଅଳ୍ପ 2 ଚାମଚ ଭଳିଆ ମୁଁ ଭିଜେଇ ଦେଇଛି। ଏଇଟା ଟିକେ ଦରଦରା କରିକି ପେଷ୍ଟ କରିନେବା। ବର୍ତ୍ତମାନ ଏଇ ଟମାଟୋ ନା ଏଇଟା ନେଇଛି, ଏଟାର ବି ପଲ୍ପ ବାହାର କରିନେବା। ଏଇଟା ବି ଅଧଘଣ୍ଟା ହେଲା ଭିଜେଇଛି ଆମର ତେନ୍ତୁଳିଟା। ବର୍ତ୍ତମାନ ମୁଁ ନେକ୍ସଟ ଷ୍ଟେପ୍ ଯାହା କରିବି ଆପଣଙ୍କ ସାଙ୍ଗରେ ଶୋ କରେଇବି। ବର୍ତ୍ତମାନ ଏଇଟା ମୁଁ ସବଜି ଗୁଡ଼ା କାଟି ନେଇକି ନେକ୍ସଟ ଷ୍ଟେପ୍ ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଟମାଟରଟା କାଟିକି ନେଇଯାଇଛି, ସବଜି ବି କାଟିକି ନେଇଛି। ସବଜି ଦେଇଦେବା। ମୋର ବିନ୍ସ ନାହିଁ, ବିନ୍ସ ବି ଭଲ ଲାଗେ ଦେଲେ। ବର୍ତ୍ତମାନ ଯେଉଁ କହିଲି ଆମର ହରଡ଼ ଡାଲିଟା ଟିକେ ଦରଦରାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ତାକୁ ଦେଇଦେବା। ବର୍ତ୍ତମାନ ମୁଁ ଏତିକି ପାଣି ନେଇଛି, ପୁଣି ଦରକାର ହେଲେ ଗରମ ପାଣି ଦିଆହେବ। ଏଇଟା ଧୋଇକି ଟିକେ ଦେଇଦେବା। ବର୍ତ୍ତମାନ ନର୍ମାଲି ଯେମିତି ଆମେ ଡାଲମାରେ ଲୁଣ ହଳଦୀ ଦିଅନ୍ତି, ସେମିତି ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ ଦେଇଦେଲି। ଡାଲମାରେ କ'ଣ ହୁଏ, ବେଶୀ ଡାଲି ୟୁଜ୍ ହୁଏ, ଏଥିରେ କମ୍ ଡାଲି ୟୁଜ୍ ହେବ। ଲୁଣ, କାରଣ ଏଇଟା ଖଟା ରହିବ, ଟିକେ ବେଶୀ ଲୁଣ ଦେଉଛି। ଖଟା ଲୁଣ ରାଗ ରହିବ, ଟିକେ ସେଇ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼େ। ବର୍ତ୍ତମାନ ୟାକୁ ଗୋଟେ ସିଟି ଦେଇକି ବନ୍ଦ କରିଦେବା। ମୁଁ ଗରମ ପାଣି କରି ରଖିଥିବି, କାରଣ ଏଇଟା ମୋଟା ହେଇଯିବ ଯଦି ପୁଣି ଦିଆହେବ, କାରଣ ସମ୍ବରଟା ଟିକେ ପତଳା ରହେ। ବର୍ତ୍ତମାନ ଏଇଟା ଗୋଟେ ସିଟି ମାରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏଥିରେ ଗୋଟେ କଞ୍ଚା ଲଙ୍କା କାଟିକି ପକାଉଛି। ଆପଣ ଯଦି ପସନ୍ଦ ପକାନ୍ତୁ, ନହେଲେ ଛୁଙ୍କ କଲାବେଳେ ବି ଆପଣ ୟୁଜ୍ କରିପାରନ୍ତି। ମୁଁ ଏବେ ପକାଇ ଦେଉଛି, ସେଇଟା ବେଟର୍ ଟେଷ୍ଟ। ମୁଁ ବସେଇଦେଲି ଆମର ସମ୍ବର ପାଇଁ। ବର୍ତ୍ତମାନ ଇଡ଼ଲି ପାଇଁ ଦେଖନ୍ତୁ, ମୁଁ ଆଣ, ଏଇଟାକୁ ଆପଣ କ'ଣ କୁହନ୍ତି, ବ୍ୟାଟର୍ କୁହନ୍ତୁ, ଆଣ କୁହନ୍ତୁ, ଯାହା କୁହନ୍ତୁ। ମୁଁ ଏଇଟା ବର୍ତ୍ତମାନ ବ୍ୟାଟର୍ଟା କେମିତି ପ୍ରସ୍ତୁତ କରିଛି ଆପଣ ତ ଜାଣିଥିବେ, କିନ୍ତୁ ତଥାପି ମୁଁ ସେୟାର କରିଦେଉଛି। ମୁଁ ଏଇଟା ଏ ଖରାଦିନ ଟିକେ ଖଟା ହେଇଯାଉଛି ବୋଲିକି ମୁଁ ତାକୁ ଦିନ 11ଟା ବେଳେ ଭିଜେଇଥିଲି। 2ଟା ବେଳେ, 11ଟାରୁ 2ଟା ଆପଣ ଅନ୍ଦାଜ ଲଗେଇ ଦିଅନ୍ତୁ, 2-3 ଘଣ୍ଟା ଭିତରେ ମୁଁ ବାଟି ନେଲି 2ଟା ବେଳେ। ଏବେ ରାତିର 8, 8:30 ଅଛି, ମୁଁ ଯାଉଛି ଏଇଟା କରିବା ପାଇଁ। କିଛି ଖଟା ଫଟା କିଛି ହେଇନି, ବଢ଼ିଆ ବି ଫୁଲି ଯାଇଛି। ଆଉ କେତେ କ'ଣ ୟୁଜ୍ କରିଛି ନେକ୍ସଟ କେବେ ଭିଡ଼ିଓରେ ସେୟାର କରିଦେବି। ଏଇଟା ଆଜି ଖାଲି ଆପଣଙ୍କୁ ଇଡ଼ଲି, ସଫ୍ଟ ଇଡ଼ଲି କେମିତି ତିଆରି କରିକି ତା ସାଙ୍ଗରେ ଆମର ସମ୍ବରଟା ସେୟାର କରୁଛି। ପଛରେ କେତେବେଳେ ୟାର ପୁରା ଷ୍ଟେପ୍ଟା ଆପଣଙ୍କୁ ସେୟାର କରିଦେବି। ମାନେ ସେ ସମୟ ଭିତରେ ଏଠି ତ ସିଟି ମାରୁଛି। ବର୍ତ୍ତମାନ ସେଇ ସମୟ ଭିତରେ ମୁଁ ଏଇଟା ଯାଉଛି, ଏଇଟା ତେଲ ଟିକେ ଟିକେ ଦେଇଦେଇଛି, ବ୍ରସ୍ କରି ନେଉଛି। ବ୍ରସ୍ କରି ନେଇକି ଇଡ଼ଲିଟା ବନେଇଦେବି। ସେ ଭିତରେ ସମ୍ବରଟା ସିଟି ମାରି ଦେଇଥିବ। ତେଲ ଟିକେ ଭଲକି ଦେଇଦେଲେ ଉଠିଯିବ, ଭଲକି ଉଠିଯିବ ଇଡ଼ଲିଟା, ଲାଗିକି ଏତେ ରହିବନି। ବାସ୍, ମୁଁ ତେଲ ଲଗେଇଦେଲି। ଇଡ଼ଲି ସମ୍ବର ରେସିପିଟା ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିବେ, କାରଣ ମୁଁ ଆପଣଙ୍କ ପାଇଁ ହିଁ ଶୋ କରୁଛି। ଦେଖନ୍ତୁ, ମୁଁ ଏଠି ପାଣି ଗରମ ହେବା ପାଇଁ ଦେଇଦେଲିଣି। ଏଇଟା ପାଣିଟା ଗରମ ହେଲେ ଓ ଦେଇଦେବା। ଏଠି ମୁଁ ଦେଇଦେଇଥିବି, ଆଣଟା ଦେଇଦେଇଥିବି, ତାପରେ ଏଇଟା ଦେଇଦେବା ଏଠି।
ବର୍ତ୍ତମାନ ଏଇଟା ଗରମ ହେବା ପାଇଁ ମୁଁ ଯେଉଁ ଆମର ସାମ୍ବରଟା ସିଝେଇଥିଲି, ସିଝିଗଲାଣି ଯେହେତୁ, ବର୍ତ୍ତମାନ ତା ପାଇଁ କ'ଣ ମସଲା ମୁଁ ସବୁ ନେଇଛି। ବିନା ପିଆଜ ରସୁଣରେ ଏଇ ସବୁ ମସଲା ମୁଁ ୟୁଜ୍ କରୁଛି। ଆପଣ କ'ଣ ୟୁଜ୍ କରିଥିବେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଏଇ ସବୁ ମସଲା ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ନେଇଛି। ଚାଲନ୍ତୁ ଦେଖନ୍ତୁ। ମୁଁ ଏଇଟା ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଟିକେ ହେଙ୍ଗୁ ନେଇଛି, ଅଦା ଟିକେ ଘଷିକି ନେବି। ଏଇଟା ଟିକେ ଧଣିଆ ପତ୍ର ମୋ ପାଖରେ ଅଳ୍ପ ଅଛି, ଆପଣ ବହୁତ ୟୁଜ୍ କରିପାରନ୍ତି। ଛୁଙ୍କ ପାଇଁ ନେଇଛି ଏଇଟା ଆମର ଭୃସଙ୍ଗ ପତ୍ରଟା। ଆଉ ତ କୁକିଂ ଅଏଲ୍ ଜାଣିଛନ୍ତି, କୁକିଂ ଅଏଲ୍ରେ ମୁଁ ସୋରିଷ ତେଲ ୟୁଜ୍ କରିବି, ଆପଣ ଯେଉଁ ତେଲରେ କମ୍ଫର୍ଟେବଲ୍ ସେଇ ତେଲ ୟୁଜ୍ କରିବେ। ଯେମିତିକି ମୁଁ ଆଜି ଏ ସୋରିଷ ତେଲରେ ଛୁଙ୍କ କରିବି ନା, ବର୍ତ୍ତମାନ ତଡ଼କାଟା ସୋରିଷ ତେଲ ଲଗେଇବି, ତା ସାଙ୍ଗରେ ମୁଁ ସୋରିଷ ଟିକେ ତଡ଼କା ଲଗେଇବି, ତା ସାଙ୍ଗରେ ଆମର ଏଇ ମେଥି ଟିକେ ତଡ଼କା ଲଗେଇବି। ଆପଣଙ୍କୁ ଯାହା ପସନ୍ଦ ଆପଣ ୟୁଜ୍ କରିପାରନ୍ତି। ମୋତେ ଟିକେ ମେଥିରେ ପର୍ସନାଲି ପସନ୍ଦ, ସେଥିପାଇଁ ମୁଁ ଆଜି ମେଥି ଦାନାରେ ଆପଣଙ୍କୁ ତଡ଼କା ଲଗେଇକି ଦେଖେଇବି। ବର୍ତ୍ତମାନ ଆମର ଏଇଠି ଏଇଟା ପାଣିଟା ବଏଲ୍ ହେଲାଣି, ଚାଲନ୍ତୁ ଏଗୁଡ଼ା ସବୁ ଦେଇଦେଇଛି, ଦେଇଦେବା।
ଏଇଟା ବର୍ତ୍ତମାନ ଏଇଟା ଢକଣି ଘୋଡ଼େଇଦେବା। ବର୍ତ୍ତମାନ ଏଇଟା ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା 10 ମିନିଟ୍ରେ ବଏଲ୍ ଆମର ସିଝିଯିବ। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ କରିବା। ବର୍ତ୍ତମାନ ଏଇ ତେନ୍ତୁଳିଟା ଯାଉଛି, ତାର ପଲ୍ପଟା ବାହାର କରିନେବି ଚକଟିକି। ଏଟାକୁ ଚକଟିକି ଛାଣି ନେବି। ଛାଣି ନେଲେ ଏଗୁଡ଼ାକ ସବୁ ରହିଯିବ। ଭଲ
ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଆମର ଏଇ ସମ୍ବରର ସମ୍ବର ମସଲା। ଏଇ ମସଲାଟା ନେବେ ଏଭରେଷ୍ଟର। ମୁଁ ସବୁ ଏଭରେଷ୍ଟର ୟୁଜ୍ କରେ, କାରଣ ପ୍ରାୟ ଏଭରେଷ୍ଟର ବିନା ପିଆଜ ରସୁଣ ମିଳିଯାଏ। ମୁଁ ଇନଗ୍ରେଡ଼ିଏଣ୍ଟ ଦେଖି ଦେଖି ମାର୍କେଟରୁ ଆଣେ। ଏଇଥିରେ ଟୋଟାଲି ଇନଗ୍ରେଡ଼ିଏଣ୍ଟରେ ପିଆଜ ରସୁଣ ହିଁ ମେନସନ୍ ହେଇନି, ସେଥିପାଇଁ ମୁଁ ଏଇଟା ହିଁ ନେଉଛି। ଏଇଟା ଟିକେ ଅଧିକ 2 ଚାମଚ ନେଇଛି, ବଡ଼ 2 ଚାମଚ ନେଇଛି, କାରଣ ଏଇଟା ହିଁ ମେନ୍ ନା, ଏଇଟା ନେଇଛି। ତାପରେ ବର୍ତ୍ତମାନ କୁକର୍ରେ ଏଇ ସିଟି ବି ରିଲିଜ୍ ହେଇଗଲାଣି। ଦେଖିବା କେମିତି ହେଇଛି। ଦେଖନ୍ତୁ, ବହୁତ ମୋଟା ଲାଗୁଛି। ମୁଁ ପାଣି ତ ଅଲରେଡ଼ି ଗରମ କରିକି ରଖିଛି କହିଥିଲି, କାହିଁକିନା ଏଇଟା ପତଳା ହୁଏ ନା। ପାଣି ଗରମ କରି ରଖିଛି, ଦେଇଦେବି ଆଉ ଗୋଟେ ତାଟିଆ। ଏଇଟା ଅଧ ତାଟିଆ ଦେଇଦେବି। ଇଡ଼ଲିଟା ଚେକ୍ କରିନେବା, କାରଣ 10 ମିନିଟ୍ ପାଖାପାଖି ହେଇଗଲାଣି। ମୋ ଇଡ଼ଲି ଆଉ ସାମ୍ବର ପାଇଁ ଆପଣ ନିହାତି ଗୋଟେ ଲାଇକ୍ ଦେବେ। ଆପଣଙ୍କ ଗୋଟିଏ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ। ଏ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସିଛି, କଣ୍ଟା ଚାମଚରେ ଚେକ୍ କଲି ତ ଏଇଟା ହେଇଗଲାଣି। ଏବେ ଏଟାକୁ ସେପଟିକି ରଖିଦେଇକି ବର୍ତ୍ତମାନ ଛୁଙ୍କ ପାଇଁ ତିଆରି କରିବା। ହଁ, ମୁଁ କହୁଥିଲି କି ଆପଣଙ୍କର ଗୋଟାଏ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦେଇଥାଏ। ତେଣୁ ଲାଇକ୍ କରି ମୋତେ ଜଣାଇବେ ଯେ ଆପଣଙ୍କୁ ମୋର ଇଡ଼ଲି ସମ୍ବର ପସନ୍ଦ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦେଇଥାଏ ଆଉ ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ ମୋତେ ଆଗ୍ରହ ସୃଷ୍ଟି ହେଇଥାଏ। ତେଣୁକରି ଆପଣ ନିହାତି ଗୋଟିଏ ଲାଇକ୍ କରିବେ ଏଇ ଇଡ଼ଲି ଆଉ ସାମ୍ବର। ବର୍ତ୍ତମାନ ଏଟାକୁ ମୁଁ ଛୁଙ୍କ କରିବା ପୂର୍ବରୁ ଆହୁରି କେତେଟା ମସଲା ଦେବାର ଅଛି, ମସଲା ଗୁଡ଼ା ସବୁ ଦେଇଦେବା। ମୁଁ ପାଣି ବି ଦେଇନି, ପାଣି ବି ଦେବି। କେତେଟା ମସଲା ମୋତେ ଦେବାର ଅଛି, ସେଥିପାଇଁ ଦେଇଦେଉଛି ଏବେ। ଏବେ ଏଇଟା ଯେମିତି ଲଙ୍କା ଗୁଣ୍ଡ ଦେଇଦେଲି। ରାଗ ଲଙ୍କାଗୁଣ୍ଡ ବେଶୀ ଦେବେନି, ମୁଁ ଏଇଟା କାଶ୍ମୀରୀ ଚିଲିଟା ଦେଇଛି। ଧଣିଆ ପତ୍ର, ଅଦା ଯେଉଁ ରଖିଥିଲି, ଆଉ ମେନ୍ ହେଲା ଆମର ସାମ୍ବର ମସଲା। ବର୍ତ୍ତମାନ ଏଇଟା ଭଲ ଭାବରେ ମିକ୍ସ କରିନେବା। ପାଣିଟା ବର୍ତ୍ତମାନ ଦେଇଦେଇକି ତାପରେ ଆମେ ତଡ଼କା କରିନେବା, ୟାର ଛୁଙ୍କଟା କରିନେବା। ଟିକେ ପାଣି ଦେଇଦେଉଛି, ଆଡ଼ଜଷ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ତାଟିଏ ଦେଇଦେଲି। ଏତିକି ପତଳା ମୋତେ ଦରକାର। ଆପଣଙ୍କୁ ଯେତିକି ପତଳା ଦରକାର ଆପଣ ସେତିକି ପତଳା କରିପାରନ୍ତି। ବର୍ତ୍ତମାନ ଭଲ ଭାବରେ ବଏଲ୍ ହେଇଗଲାଣି। ମୁଁ ତେନ୍ତୁଳିର ଯେଉଁ ପଲ୍ପ ବାହାର କରି ରଖିଛି, ଏଇଟା ପତଳା ପତଳା ହେଇଛି, କାରଣ ଏଇଟା ମୋର ପତଳା ତେନ୍ତୁଳି, ଏଥିରେ ମଣ୍ଡ ନାହିଁ ବେଶୀ। ତେଣୁ ଏଗୁଡ଼ା ସବୁ ଦିଆଯିବନି, ଅଧା ଦେଇଦେଉଛି। ଖଟା ଲାଗିବ ବେଶୀ। ବେଶୀ ଖଟା ଯଦି ଆପଣଙ୍କୁ ପସନ୍ଦ, ଆପଣ ସବୁ ଦିଅନ୍ତୁ, କିନ୍ତୁ ଆମର ଟିକେ ଖଟା ବେଶୀ ପସନ୍ଦ କରିବେନି, ସେଥିପାଇଁ ମୁଁ ସେତିକି ଦେଲି। ବର୍ତ୍ତମାନ ଏଇଟା ତ ବଏଲ୍ ହେଲାଣି, ଆଉ ବେଶୀ ବଏଲ୍ କରିବାର ନାହିଁ। ଚାଲନ୍ତୁ ଛୁଙ୍କ କରିନେବା। ବର୍ତ୍ତମାନ ଆମର ତଡ଼କା ପ୍ୟାନ୍ ଦେଇଦେଲି, ୟାକୁ ଟିକେ ଗରମ ହେବା ପାଇଁ ଦିଏ। ବର୍ତ୍ତମାନ ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ ରେଡ଼ି। ମୁଁ ଏଇଟା ସୋରିଷ ତେଲରେ ଛୁଙ୍କ କରୁଛି। ଆପଣଙ୍କୁ ଯେଉଁ ତେଲ ପସନ୍ଦ ଆପଣ ସେଥିରେ ତଡ଼କା କରିପାରନ୍ତି। ସୋରିଷ ତେଲ ଜାଣିଛନ୍ତି, ଟିକେ ଗରମ ହେଇକି ଧୂଆଁ ନ ବାହାରିଲେ ତା'ର ଯେଉଁ କଞ୍ଚା ଫ୍ଲେଭରଟା ରୁହେ, ସେଥିପାଇଁ ଟିକେ ଧୂଆଁ ଆସିଯାଉ, ତାପରେ ତାକୁ ଲଙ୍କା ହେରିକା ଦେଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଲଙ୍କା ଦୁଇଟା ଦେଇଦେଲି। ରାଗ ଅଲରେଡ଼ି ଅଛି, ତେଣୁକରି ଲଙ୍କା ଖାଲି ଫୁଟେଇକି ଦେଉଛି, ମୁଁ ଦିଫାଳ କରିକି ଦେଉନି, କାରଣ ବେଶୀ ରାଗ ହେଇଯିବ। କଞ୍ଚା ଲଙ୍କା ବି ଦିଆହେଇଛି, ଲଙ୍କା ଗୁଣ୍ଡ ବି ଦିଆହେଇଛି। ତ ଏବେ ପ୍ରଥମେ ସୋରିଷଟା ଦେଇଦେବା, ଏବେ ମେଥିଟା ଦେଇଦେବା, ଭୃସଙ୍ଗ ପତ୍ରଟା ବି ଦେଇଦେବା। ବର୍ତ୍ତମାନ ତା ଗ୍ୟାସଟାକୁ ବନ୍ଦ କରିଦେବା, କାରଣ ଲଙ୍କାଗୁଣ୍ଡ ଧୂଆଁ ଉଠିଯିବ। ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା, କାରଣ ଅଲରେଡ଼ି ଗରମ ଅଛି ଆମର ତଡ଼କା ପ୍ୟାନ୍ଟା।
ଏଇ ଲଙ୍କାଗୁଣ୍ଡଟା ଦେଇଦେବା। ବର୍ତ୍ତମାନ ଏଇଟା ସାଙ୍ଗେ ସାଙ୍ଗେ ଡେରି ନ କରିକି ଏଥିରେ ଦେଇଦେବା। ସାମ୍ବର ବି ରେଡ଼ି, ଇଡ଼ଲି ବି ରେଡ଼ି। ମୁଁ ସର୍ଭ କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଇଡ଼ଲି ଆଉ ସାମ୍ବର ରେଡ଼ି। ଦେଖନ୍ତୁ କେତେ ସଫ୍ଟ ଇଡ଼ଲି ହେଇଛି। ଏ ସଫ୍ଟ ଇଡ଼ଲିର ଟ୍ରିକ୍ ଜାଣିବା ପାଇଁ ଆପଣ ମୋ ସାଙ୍ଗରେ ଏମିତି ଏ ଭ୍ଲଗ୍ ଚ୍ୟାନେଲରେ ରୁହନ୍ତୁ। କେତେ ସଫ୍ଟ ଇଡ଼ଲି କେତେ କମ୍ ସମୟରେ ବନିପାରିବ, ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି।
ଆମ ଲିପୁନର ଝିଅ ବେଶ ଦେଖରେ। ଆମ ଲିପୁନର ହେଡ୍ କ୍ଲିପ୍ ଦେଖ। ବ୍ୟାଗ, ମାଇରାର ସବୁ ଜିନିଷ ଆଣିକି ଝିଅ ବନିଛି। ଟିକେ ସ୍ମାଇଲ୍ କରିଦେଲୁ। କଣ ଝିଅ ହେଇଛି, ଟିକେ ସ୍ମାଇଲ୍ କରିଦେଲୁ। ହାଇ, ଟିକେ ସ୍ମାଇଲ୍, ସ୍ମାଇଲ୍। ଏଇ ବେଶ, କି ହସ! ହଁ, ହେ ଝିଅ ବେଶ, ଖାଲି ଝିଅ ହେବା ପାଇଁ ଇଚ୍ଛା। ହଉ, ରଖ। ଟିକେ ଲାଇକ୍ ସେୟାର କହିଦେଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଟିକେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଇସ୍।
ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଗୁଡ଼୍ ନାଇଟ୍। ମୁଁ ଆଜିର ଏଇ ଡିନରଟା ଆପଣଙ୍କ ସାଙ୍ଗରେ ସେୟାର କଲି। ସୋ ଆଉ ଗୋଟିଏ ଭ୍ଲଗ୍ରେ ଦେଖାହେବ। Till then, take care, bye bye.